ବର୍ଷା ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କଲେ ରାଜ୍ୟ ସରକାର। ଚାଷୀ ମେଳାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା।
ଏ ମଞ୍ଚରୁ ଆଜି ମୁଁ ଘୋଷଣା କରିବା ପାଇଁ ଚାହେଁ ଯେ ଏହି ଅଦିନିଆ ବର୍ଷାକୁ ରାଜ୍ୟ ସରକାର ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରୁଛନ୍ତି।
33% କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ।
2,61,000 ଚାଷୀଙ୍କର ଆବେଦନ ଆଜି ଦିନରେ ହସ୍ତଗତ ହୋଇପାରିଛି ଏବଂ ବୀମାଭୁକ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଆଜିଠାରୁ ଡିବିଟି ଜରିଆରେ କ୍ଷତିପୂରଣ ପ୍ରଦାନ କରିବା କାମ ଆରମ୍ଭ ହୋଇଛି।
ବୀମା କରିଥିବା ଚାଷୀ ଆଜିଠାରୁ ପାଇବେ କ୍ଷତିପୂରଣ। ବୀମା କରିନଥିବା ଅବା ଚାଷୀ ଓ ଧାନ ବ୍ୟତୀତ ଅନ୍ୟ ଫସଲ ପାଇଁ ବି ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଦୁଇ ପ୍ରକାର କ୍ଷତିପୂରଣ ପାଇବେ ଚାଷୀ। ବୀମା କରିଥିବା ଚାଷୀ ଡିବିଟି ମାଧ୍ୟମରେ ପାଇବେ କ୍ଷତିପୂରଣ। ବୀମା କରିନଥିବା ଚାଷୀ ବି ପାଇବେ କ୍ଷତିପୂରଣ। ଚାଷୀ ମେଳାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବୀମା କରିଥିବା 2,61,000 ଚାଷୀ ଆଜିଠାରୁ କ୍ଷତିପୂରଣ ପାଇବେ। ବୀମା ଚାଷୀଙ୍କ ପାଇଁ ଆବେଦନର ସୀମାକୁ ଅଧିକ 3 ଦିନ ବଢ଼ାଇଥିଲେ ସରକାର।
30 ତାରିଖ ଗତ ମାସର ଏବଂ 31 ତାରିଖରେ ଏ ରିପୋର୍ଟ ପ୍ରସ୍ତୁତ କରିବା ପରେ ଯେଉଁ ନୂଆ ବର୍ଷ ଆସିଲା 2025 1 ତାରିଖ ଦିନ ଆମର ସମସ୍ତ ପ୍ରକାରର ରିପୋର୍ଟ ହସ୍ତଗତ ହେଲା ଏବଂ ଯେଉଁ ରିପୋର୍ଟ ହସ୍ତଗତ ହେଲା ଏବଂ ଆଜି ମୁଁ ଏଇଠି ଏଇ ମଞ୍ଚରୁ ଆଜି ଏଇ କୃଷି ଓଡ଼ିଶା 2025 ଯେଉଁ ଏଇଠି ଯେଉଁ ଆମର ଏ ମଞ୍ଚ ଅଛି, ଏ ମଞ୍ଚରୁ ଆଜି ମୁଁ ଘୋଷଣା କରିବା ପାଇଁ ଚାହେଁ ଯେ ଏହି ଅଦିନିଆ ବର୍ଷାକୁ ରାଜ୍ୟ ସରକାର ଏକ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରୁଛନ୍ତି।
ଯେଉଁମାନେ ବୀମା କରିନାହାନ୍ତି ସେମାନଙ୍କ ରିପୋର୍ଟ ଜିଲ୍ଲାପାଳଙ୍କ ମାଧ୍ୟମରେ ଆସିଛି। ଭାଗ ଚାଷୀ ବି ପାଇବେ କ୍ଷତିପୂରଣ। ପନିପରିବା ଚାଷୀଠାରୁ ଆରମ୍ଭ କରି କ୍ଷତିଗ୍ରସ୍ତ ହୋଇଥିବା କପା ଓ ପାନ ଚାଷୀ ବି କ୍ଷତିପୂରଣ ପାଇବେ। ଏମାନଙ୍କ ସଂଖ୍ୟା 6,66,720। 33% ଫସଲ କ୍ଷତି ହୋଇଥିବା ଏହି ଚାଷୀମାନଙ୍କ ପାଇଁ 291 କୋଟି 65 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏସ୍ଡିଆର୍ଏଫ୍ରୁ ଏହି ସହାୟତା ରାଶି ମିଳିବ।
2,61,000 ଚାଷୀଙ୍କର ଆବେଦନ ଆଜି ଦିନରେ ହସ୍ତଗତ ହୋଇପାରିଛି ଏବଂ ବୀମାଭୁକ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କର ବ୍ୟାଙ୍କ ଖାତାକୁ ଆଜିଠାରୁ ଡିବିଟି ଜରିଆରେ କ୍ଷତିପୂରଣ ପ୍ରଦାନ କରିବା କାମ ଆରମ୍ଭ ହୋଇଛି। ସମସ୍ତ 2,61,000 ଚାଷୀ କ୍ଷତିପୂରଣ ବାବଦରେ ତାହା ବୀମାଭୁକ୍ତ ଆମର ଯେଉଁ ବୀମା କମ୍ପାନୀମାନେ ତାଙ୍କୁ ସେ ଡିବିଟି ଜରିଆରେ ତାଙ୍କର କ୍ଷତିପୂରଣ ଅର୍ଥ ବ୍ୟବସ୍ଥା କରୁଛନ୍ତି।
ଅଦିନିଆ ବର୍ଷାରେ 16 ଜିଲ୍ଲାର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଜିଲ୍ଲାପାଳଙ୍କ ପାଖରୁ ଆସିଥିବା ରିପୋର୍ଟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରେ ବି ଅଧିକ କ୍ଷତି ହୋଇଛି। 3ରୁ 4 ଦିନ ଭିତରେ ଚାଷୀଙ୍କ ପାଖରେ ପହଞ୍ଚିବ ସହାୟତା।
ଯଦି କୌଣସି ଜାଗାରେ ଜିଲ୍ଲାପାଳମାନେ ଅନୁଭବ କରିବେ ଯେ କୌଣସି ନିର୍ଦ୍ଦିଷ୍ଟ ଚାଷୀ କିମ୍ବା ନିର୍ଦ୍ଦିଷ୍ଟ ଅଞ୍ଚଳର କିଛି ଫସଲ ନଷ୍ଟ ବାବଦରେ ତଥ୍ୟ ପ୍ରଦାନ ହେଇନାହିଁ, ସେଇଟା ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ। ସେଭଳିଆ ଏ 291 କୋଟି 58 ଲକ୍ଷ 88 ହଜାର 513 ଟଙ୍କା ବାହାରେ ଯଦି ଆହୁରି କିଛି ମଧ୍ୟ ଲେଫ୍ଟ ଆଉଟ୍ ହେଇଥିବେ, ବାଦ ପଡ଼ିଥିବେ, ତାର ରିପୋର୍ଟ ଆସିଲେ ସେମାନଙ୍କ ପାଖକୁ ମଧ୍ୟ କ୍ଷତିପୂରଣ ରାଶି ରାଜ୍ୟ ସରକାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପହଞ୍ଚେଇବ।
ସେପଟେ ଓଡ଼ିଶାର ସୁଗନ୍ଧିତ ଚାଉଳ ଯିବ ଦୁବାଇ। ଚାଷୀ ମେଳାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏନେଇ ସ୍ୱାକ୍ଷରିତ ହୋଇଛି ଚୁକ୍ତିନାମା। ଦୁବାଇର ଦୁଇଟି ସଂସ୍ଥା ସହ ଓଡ଼ିଶା କୃଷି ବିଭାଗ ଚୁକ୍ତି କରିଛି।
The importance of the MOU is that we are going to consistently produce, I mean, procure from them for the next 4 or 5 years, and we will have a clear-cut planning of how much we produce, how much they are going to produce and supply to us. It's all about supply and production that matters.
ଆଜି ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଆମେ ଦୁଇଟି ଏମ୍ଓୟୁ କଲୁ। ଏକ୍ଜିମା ସଲ୍ୟୁସନ୍ ସେ 2000ରୁ 2500 metric ton indigenous aromatic rice ସେ ପ୍ରୋକ୍ୟୁର କରିବେ ବୋଲି ଆମ ସାଙ୍ଗରେ ଆଜି ଏମ୍ଓୟୁ କରିଛନ୍ତି।
ୟୁନିଫି ସଲ୍ୟୁସନ୍ 3000ରୁ 3500 metric ton aromatic rice procurement କରିବେ ବୋଲି ସେ ଆମ ସାଙ୍ଗରେ ଆଜି MOU କରିଛନ୍ତି।
ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଚାଲିବ କୃଷି ଓଡ଼ିଶା 2025। ଏଥିରେ ସ୍ଥାନ ପାଇଛି 200ରୁ ଅଧିକ ଷ୍ଟଲ୍। ଏଥିରେ ଆଧୁନିକ କୃଷି ଯନ୍ତ୍ରପାତି ଏବଂ କୃଷିଜାତ ଦ୍ରବ୍ୟ ପ୍ରଦର୍ଶିତ ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ 10,000ରୁ ଅଧିକ କୃଷକ, କୃଷିଜୀବୀ ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ଉତ୍ପାଦକ ଗୋଷ୍ଠୀ, ଅଣସରକାରୀ ଗୋଷ୍ଠୀ, ପାଣି ପଞ୍ଚାୟତ ସଭ୍ୟ, କୃଷି ଉଦ୍ୟୋଗୀ, ରପ୍ତାନକାରୀ, ଛାତ୍ରଛାତ୍ରୀ ଓ ଗବେଷକମାନେ ଏଥିରେ ଯୋଗ ଦେଇଛନ୍ତି। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପ ମଲ୍ଲିକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।